ଭଗବାନ ବିଷ୍ଣୁ କାହାକୁ ବଦ୍ଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ? ଆଚ୍ଛା କହିଲ, ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ଆଉ ମାତାଙ୍କ ନାମ କ'ଣ?
ରୁକ୍ମିଣୀ।
କ'ଣ ଥିଲା?
ରୁକ୍ମିଣୀ।
ରୁକ୍ମିଣୀ।
ଜୟ ଜଗନ୍ନାଥ।
ଜୟ ଆଜି କ'ଣ?
ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ।
ଭେରି ଗୁଡ୍। ମାନେ ଆଜି ନୁହଁ, କାଲି। ଆଜି ଆମେ ସୁଟ୍ କରୁଛେ, କାଲି ସ୍ୱାଧୀନତା ଦିବସ ଅଗଷ୍ଟ 15। ଆଚ୍ଛା, ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆଉ ଗୋଟେ କ'ଣ ପଡ଼ୁଛି ଜାଣିଛ?
ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର।
ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର। କ'ଣ ଜନ୍ମାଷ୍ଟମୀ କାହାକୁ କୁହାଯାଏ? ମାନେ କ'ଣ?
ଶ୍ରୀକୃଷ୍ଣଙ୍କୁ।
ଶ୍ରୀକୃଷ୍ଣଙ୍କୁ କ'ଣ ପାଇଁ କୁହାଯାଏ?
ଜନ୍ମଦିନ।
ହଁ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଇଁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ତ ତାମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ହେଲା।
ସେଇଥିପାଇଁ ସମସ୍ତେ କୁହନ୍ତି।
ସେମିତି ସେଥିପାଇଁ କୁହନ୍ତି। ଯେହେତୁ ଜନ୍ମଦିନ ଅଛି, ତାଙ୍କ ବିଷୟରେ କିଛି ଜାଣିବା, କୋଶ୍ଚିନ୍ କରିବା, ତମେ କହିବ?
ହଁ।
ଠିକ୍ ଅଛି। ଆଚ୍ଛା କହିଲ, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ?
ଜନ୍ମାଷ୍ଟମୀ କୁହାଯାଏ।
ଜନ୍ମାଷ୍ଟମୀ କୁହାଯାଏ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରନ୍ତି, ଓଷା ରୂପେ ବି ପାଳନ ତାଙ୍କୁ କରାଯାଏ।
ବଡ଼ ଓଷା ଦିନ ଆସେ।
ବଡ଼ ଓଷା ନୁହଁ, ଓଷା। ଆଚ୍ଛା କହିଲ, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ମଥୁରାରେ।
ମଥୁରାରେ। Very good. Shrikrishna ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା କହିଲ, ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ଆଉ ମାତାଙ୍କ ନାମ କ'ଣ?
ବସୁଦେବ, ମାତା ଦେବକୀ।
Very good. ଶ୍ରୀକୃଷ୍ଣଙ୍କର ନିଜ ପିତାଙ୍କ ନାମ ହେଉଛି ବସୁଦେବ ଓ ମାତାଙ୍କ ନାମ ହେଉଛି ଦେବକୀ, ମାତା ଦେବକୀ ହେଲା। ତ ତାଙ୍କୁ ଜନ୍ମ ଦେଇଥିଲେ କିଏ? ବାସୁଦେବ, ଦେବକୀ।
ବାସୁଦେବ, ଦେବକୀ।
ହଁ, ତ ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କର ପାଳିତ ପିତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ କ'ଣ ଥିଲା?
ନନ୍ଦ ଆଉ ଯଶୋଦା।
ହଁ, ତ ଶ୍ରୀକୃଷ୍ଣଙ୍କର ପାଳିତ ପିତା ଓ ମାତାଙ୍କ ନାମ ଥିଲା ନନ୍ଦ ଓ ଯଶୋଦା ମାତା।
ନନ୍ଦ, ଯଶୋଦା।
ଠିକ୍ ଅଛି। ତ ଜନ୍ମ ଜଣେ କରିଥିଲେ, ଶ୍ରୀକୃଷ୍ଣଙ୍କୁ ପାଳିଥିଲେ ଜଣେ, ଜାଣିଛ ତ? ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା?
ରୁକ୍ମିଣୀ।
କ'ଣ ଥିଲା?
ରୁକ୍ମିଣୀ।
ରୁକ୍ମିଣୀ, very good. ଆଚ୍ଛା, ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମ କ'ଣ?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ଠିକ୍ ଅଛି। ଆଚ୍ଛା କହିଲ, ଶ୍ରୀକୃଷ୍ଣଙ୍କ ଭାଇ କିଏ?
ବଳରାମ।
ବଳରାମ। ବଳରାମଙ୍କ ଭାଇ କିଏ?
ବଳଭଦ୍ର।
ବଳଭଦ୍ର। ବଳଭଦ୍ର ମାନେ ବଡ଼ ଭାଇ। ଆଉ ବଳଭଦ୍ରଙ୍କ ସାନ ଭାଇ କିଏ?
କାଳିଆ।
କାଳିଆ ମାନେ ଜଗନ୍ନାଥ, ନାଇଁ? ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଅବତାର ନେଇଥିଲେ, ଜାଣିଛଟି? ତ ସିଏ ହେଉଛନ୍ତି ଦୁଇ ଭାଇ। ଆଚ୍ଛା କହିଲ, ମାନେ ଶ୍ରୀକୃଷ୍ଣଙ୍କର ଭଉଣୀଙ୍କର ନାମ କ'ଣ?
ସୁଭଦ୍ରା।
କିଏ?
ସୁଭଦ୍ରା।
ହଁ, ତ ଏବେ ଜାଣିଲ ତ କିଏ?
ସୁଭଦ୍ରା।
ତ କେତେ ଭାଇ, କେତେ ଭଉଣୀ ସିଏ?
ଦି ଭାଇ, ଗୋଟେ ଭଉଣୀ।
Very good. ଆଚ୍ଛା, ଶ୍ରୀକୃଷ୍ଣଙ୍କ ପିଲାଦିନର ବନ୍ଧୁ କିଏ ଜାଣିଛ?
ସୁଦାମା।
କିଏ?
ସୁଦାମା।
ହଁ, ଶ୍ରୀକୃଷ୍ଣଙ୍କର ପିଲାଦିନର ବନ୍ଧୁ ହେଉଛନ୍ତି ସୁଦାମା। ଠିକ୍ ଅଛି। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ?
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ, ଠିକ୍ ଅଛି। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି। ଆଚ୍ଛା କହିଲ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆମ ଜନ୍ମାଷ୍ଟମୀ କେଉଁ ମାସରେ ପାଳନ କରାଯାଏ?
ଭଦ୍ରକ ମାସରେ।
ଭାଦ୍ରବ ମାସରେ। କେଉଁ ମାସରେ?
ଭାଦ୍ରବ ମାସରେ।
ହଁ, ଭାଦ୍ରବ ମାସରେ ହେଲା। ତ କହିଲ, ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ମାନେ ତାଙ୍କ ନିଜ ପିତା ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ ଶ୍ରୀକୃଷ୍ଣଙ୍କୁ?
ଗୋପପୁରରେ।
Very good. Shrikrishna ଜନ୍ମ ହେବା ପରେ ବାସୁଦେବ ତାଙ୍କ ନିଜ ପିତା ତାଙ୍କୁ ଯାଇକି ଗୋପପୁରେ ଛାଡ଼ି ଆସିଥିଲେ, ଠିକ୍ ଅଛି। Very good. ଆଚ୍ଛା କହିଲ, ଭଗବାନ ବିଷ୍ଣୁ କାହାକୁ ବଦ୍ଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ?
ମୁଁ କହିବିନି ମାମା, ଆପଣମାନେ କହିବେ।
ତମେ କହିବନି? ଆଉ କିଏ କହିବ?
ସେମାନେ କହିବେ।
ସେମାନେ କହିବେ। ଆଚ୍ଛା, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ। ଆଚ୍ଛା ଠିକ୍ ଅଛି। ତମେ ଜାଣିଛ ତ? ଜାଣିଛ? ଆଚ୍ଛା ଠିକ୍ ଅଛି। ହଉ, ଆପଣମାନେ ତାହେଲେ କମେଣ୍ଟ କରନ୍ତୁ, କିଏ କ'ଣ ପାଇଁ ଅବତାର ନେଇଥିଲେ, ଭଗବାନ ବିଷ୍ଣୁ କ'ଣ ପାଇଁ ଅବତାର ନେଇଥିଲେ, ଠିକ୍ ଅଛି, କାହାକୁ ବଦ୍ଧ କରିବା ପାଇଁ।
ଆଜି ପାଇଁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।